ଏବେ କେମିତି ଅଚାନକ ଟିକେ ଛୋଟ ଛୋଟ ବର୍ଷା ପଡ଼ିଲା, ଦେଖିନିଅନ୍ତୁ କେମିତି ବର୍ଷା ପଡ଼ୁଛି, ମୋ ଉପରେ ପଡ଼ୁଛି। ତେବେ ଯିବାନି, ରହିଯିବା ଏଇଠି କେଉଁଠି ରୁମ୍ ପାଖରେ ଆଗା। ବର୍ଷା ପଡ଼ୁଛି, बारिश हो रहा है। हाँ, अभी थोड़ी जाएगा ଭାଇ, ବର୍ଷା ପଡ଼ୁଛି, अभी थोड़ा रुक जाएगा। ଏଇଠି କେଉଁଠି ମାନେ ରହିଯିବା, ତାପରେ ବର୍ଷା ଛାଡ଼ିଲେ ଯିବା। ଅଣ୍ଡା କରୁଛି, ଅଣ୍ଡା ଭୁଜିଆ। ନମସ୍ତେ, ଆପଣମାନେ କେମିତି ଅଛନ୍ତି ସବୁ ସମସ୍ତେ? ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜି ରୋଷେଇ ପାଳି ଥିଲା ମୋର। ତ ମୁଁ ଆଜି ରୋଷେଇ କରିଛି ଟମାଟୋ ଚାରୁ, ଭାତ ଆଉ କଲରା ଆଳୁ ଭଜା। ତ ଆଜି ମୁଁ ବରାବର ଟାଇମ୍ରେ ଉଠିଥିଲି 6:30ରେ। ତାପରେ ଏମିତି ରୋଷେଇ କଲାକୁ ଦେଢ଼ ଘଣ୍ଟା ଲାଗିଲା। ଆଉ ରଞ୍ଜନ ଆଉ ସିନୁ ତାଙ୍କ ଗାଧେଇକି ଆଇଲା ଟିକେ ଲେଟ୍ ହେଇଗଲା। ସେଥିପାଇଁ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ମାନେ ଏବେ ଟାଇମ୍ ହେଲା 8:20 ହେଇଗଲାଣି। ମାନେ ଜଲ୍ଦି ଖାଇକି ଟିଫିନ୍ ମାରିକି ଜଲ୍ଦି ଯିବାକୁ ପଡ଼ିବ, ନହେଲେ ସେଇଠି ପହଞ୍ଚିବା ଲେଟ୍ ହେଇଯିବ। ସେ ଏବେ କେମିତି ଅଚାନକ ଟିକେ ଛୋଟ ଛୋଟ ବର୍ଷା ପଡ଼ିଲା, ଦେଖିନିଅନ୍ତୁ କେମିତି ବର୍ଷା ପଡ଼ୁଛି, ମୋ ଉପରେ ପଡ଼ୁଛି। ତେବେ ଯିବାନି, ରହିଯିବା ଏଇଠି କେଉଁଠି ରୁମ୍ ପାଖରେ ଆଗା। ବର୍ଷା ପଡ଼ୁଛି, बारिश हो रहा है। हाँ, अभी थोड़ी जाएगा ଭାଇ, ବର୍ଷା ପଡ଼ୁଛି, अभी थोड़ा रुक जाएगा। ଏଇଠି କେଉଁଠି ମାନେ ରହିଯିବା, ତାପରେ ବର୍ଷା ଛାଡ଼ିଲେ ଯିବା। ତ ଏ ବର୍ଷା ବି ପଡ଼ୁଛି, ତ ଏମିତିରେ ଟିକେ ଜଲ୍ଦି ପଳେଇଯିବା। ହଁ, ସେଇଠି ପହଞ୍ଚିବା ହେଲା ଟିକେ ଲେଟ୍ ହେଇଯିବ, ସେଥିପାଇଁ। ତ ଉପରେ ବର୍ଷା, क्या बारिश हो रहा है ना?
बारिश का मजा लीजिए।
ମାନେ ଛୋଟ ଛୋଟ ଟୋପା ପଡ଼ୁଛି। କେଉଁଠି ଯାଇ ଜଲ୍ଦି ରହିଲେ, ନହେଲେ ବେଶୀ ପ୍ରବଳ ବର୍ଷା ହେଇଗଲେ ଆଉ ଯାଇପାରେନି କମ୍ପାନୀ। ସେଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ିବ। ଆଉ ପ୍ରବଳ ପୁରୀ ବର୍ଷା ହେଲେ କେଉଁଠି ଦୋକାନଟା ଯାଇ ରହିକି ସେଇଠି କେଉଁଠି ରହିଯିବା।
बारिश हुआ तो क्या हुआ सर, हम लड़के हैं, कमाना तो पड़ेगा ही।
ହଁ, वही ନା। ତ ଗାଇସ୍, ଏବେ ଏଇ ଗଳି ପାଖକୁ ପଳେଇ ଆଇଲି। ତ ଛୋଟ ଛୋଟ ଟୋପା ବର୍ଷା ପଡ଼ୁଛି ଏବେ। ତ ସବୁ ଭାଇମାନେ ଫୁଲ ଫାଷ୍ଟ ଯାଉଛନ୍ତି, ଦେଖିନିଅନ୍ତୁ। ତ କ'ଣ କରିବା, ଡ୍ୟୁଟି ତ ଆସିବାକୁ ପଡ଼ିବ। ଏବେ ପ୍ରବଳ ବର୍ଷା ହେଇଥିଲେ କେଉଁଠି ରହିକି ପୁଣି ଆଉ ଥରେ ନହେଲେ 10ଟା ବେଳକୁ ପହଞ୍ଚିବା ଏମିତି। ଆଉ ନହେଲେ ଡ୍ୟୁଟି ନ ଆସିଲେ ଆମର ଓଟି କମ୍ ମାନେ କମିଯିବ ନା। ଏଇ ମାସରେ 2ଟା 3ଟା ଛୁଟି ବି ହେଇଯାଇଛି। ତ ଯଦି ଡ୍ୟୁଟି ଆସିବନି, କମ୍ ପଇସା ହେଇଯିବ, ସେଥିପାଇଁ। ଆଉ ରଞ୍ଜନ ସିଂ ତା ଦୁଇ ଜଣ ଆହୁରି ଆସିନେ। ମୁଁ ଟିକେ ଆଜି ଲେଟ୍ରେ ଆସିଲି, ଗୋଟେ ବର୍ଷା ବି ପଡ଼ୁଥିଲା, ସେଥିପାଇଁ ଟିକେ ଏବେ ଫାଷ୍ଟରେ ଯାଉଛୁ ସେ ଭାଇଟାର ମୋର। ଦେଖୁନାହାନ୍ତୁ, କମ୍ପାନୀ ଆମର କେମିତି ବର୍ଷା ବି ପଡ଼ୁଛି ସେଇଠି କେମିତି ପୁରା ଦେଖୁନାହାନ୍ତୁ। ଜଲ୍ଦି ଯିବାକୁ ପଡ଼ିବ, ମାନେ ଏଇଠି କେଉଁଠି ସେ ରାସ୍ତାରେ କେଉଁଠି ରହିବାକୁ ନାହିଁ। ବର୍ଷା ପ୍ରବଳ ହେଲେ ପୁରା ମାନେ ତିନ୍ତି ଯିବା, ମାନେ ଦେଖ ଓଦା ହେଇଗଲେ ବି ପୁରା ମାନେ ଜ୍ୱର ହେଇଯିବ। ସେଥିପାଇଁ ଟିକେ ଜଲ୍ଦି ଯାଇକି କମ୍ପାନୀରେ ପହଞ୍ଚିଗଲେ ଆଉ କିଛି ଟେନସନ୍ ନାହିଁ। ରୁମ୍ରୁ ଆଉ ସେ ଯେଉଁ ମେନ୍ ରୋଡ଼ ପାଖକୁ ଆସିଲାକୁ ପୁରା ମୁଣ୍ଡ ପୁରା ଓଦା ହେଇଗଲା, ଦେଖିନିଅନ୍ତୁ। ମାନେ ଛୋଟ ଛୋଟ ବର୍ଷା ପଡ଼ୁଥିଲା, ପ୍ରବଳ ବର୍ଷା ବି ହେଉନଥିଲା। ଆଉ ପ୍ରବଳ ବର୍ଷା ହେଇଥିଲେ ପୁରା ମୁଣ୍ଡ ଓଦା ହେଇଥା, ମୋବାଇଲ ପୁରା ଓଦା ହେଇଥା, ଆଉ ବ୍ୟାଗ୍ କପଡ଼ା ସବୁ ମାନେ ପୁରା ଓଦା ହେଇଥା। ଭଲ ହେଇଛି ଆଜି ବର୍ଷା ବି ପଡ଼ିଲାନି। ଏବେ ବର୍ଷା ବି ପଡ଼ୁନି ସେତେ, ପୁରା ମୌସମ ପୁରା କଳା ମେଘ କରି ରଖିଛି, ଦେଖନ୍ତୁ। ମାନେ ଛୋଟ ଛୋଟ ବର୍ଷା ପଡ଼ୁଥିଲା, ଏବେ ଆଉ ମାନେ ସେ ମେନ୍ ରୋଡ଼ ପାଖରେ ଆଉ ବର୍ଷା ପଡ଼ିଲାନି, ସେଥିପାଇଁ ମୁଣ୍ଡ ପୁରା ଓଦା ହେଇଛି, ଦେଖିନିଅନ୍ତୁ। ଏବେ ମୁଁ କମ୍ପାନୀରୁ ଆସି ସାରିଲି ପଞ୍ଚି ମାରିକି। ରଞ୍ଜନ ସିଂ ତାଙ୍କେ ତ ମାନେ ଜଲ୍ଦି ଆସି ସାରିଛେ, ମାନେ 8:50ରେ ପଞ୍ଚି ମାରିକି। ମୁଁ ଜଷ୍ଟ 9ଟାରେ ପଞ୍ଚି ମାରିକି ଆସିଲି ରୁମ୍କୁ। ଏଇ ପହଞ୍ଚି ସାରିଲି, ଦେଖିନିଅନ୍ତୁ ରୁମ୍ ଆମର ଏଇଟା। ଆଉ ରଞ୍ଜନ ସିଂ ଆଉ ରୁମ୍କୁ ଆସିନାହିଁ, ମୁଁ ଜାଣିନି ବି, କାହିଁକିନା ତାଙ୍କେ ପନିପରିବା କିଣିକି ଆଣିବେ, ସେ ତାଙ୍କେ ଆସୁଥିବେ ଏଇ ପଛରେ। ଆଉ ରୁମ୍କୁ ଗଲେ ଜଣାପଡ଼ିବ ତାଙ୍କେ ଆସିବେ ନା ନାହିଁ। ଚାବି ଏବେ ଖୋଲିଦେଲି, ତ ରୁମ୍ ପୁରା ଅନ୍ଧାର ହେଇଯାଇଛି। ଲାଇଟ୍ ଲଗେଇଦେବା ଫାଷ୍ଟ। ସବୁ ପୁରା ଲାଇଟ୍ ଲଗେଇଦେଲି, ଆଉ ଖାଲି ବେଡ଼ରୁମ୍ ଲାଇଟ୍ ଲଗେଇଦେବା, ବ୍ୟାଗଟା ରଖିଦେବା। ଆହୁରି ମଜା ତ ସବୁ ପଡ଼ିଛି। ମାନେ ସକାଳୁ ଖାଇବା ଖାଇକି ପଳେଇ ଯାଇଥିଲୁ ସବୁ, ମାନେ ସବୁ ବଢ଼ା ବଢ଼ି କରିକି, ଆଉ ସବୁ ବାସନ ସବୁ ପଡ଼ିଥିଲା, ମୁଁ ମାଜିବା ପାଇଁ ସବୁ ରଖିଦେଇ, ଦେଖିନାହାନ୍ତି। ଆଉ ଏଇଠି ବି କ'ଣ ଥିବ ଭାତ, ମାନେ ସକାଳୁ ଟମାଟୋ ଚାରୁ କରିଥିଲି ନା, ତ ସେଥିପାଇଁ କ'ଣ ଥିବ ଦେଖିବା, ତାପରେ ମାଜିଦେବା ଭଲ ଆସେ। ଏବେ ଟାଇମ୍ ହେଲା 9:40 ହେଇଗଲା। ମାନେ କମ୍ପାନୀ ସେଇଠୁ 9ଟାରୁ ପହଞ୍ଚି ମାରିକି ଆସିଲୁ, ତାପରେ କମ୍ପାନୀ ରୁମ୍କୁ ଆସିଲା ବେଳକୁ 9:40 ହେଇଗଲା। ମାନେ ସେଇଠୁ ଟିକେ ଅଧଘଣ୍ଟା ଆଉ 40 ମିନିଟ୍ ଏମିତି ଲାଗୁଛି ଟିକେ ଆସିବାକୁ।
କମ୍ପାନୀରୁ ରୁମ୍କୁ। ଆଉ ରୁମ୍ରୁ କମ୍ପାନୀ ଯିବାକୁ ତ ଅଧଘଣ୍ଟା ଲାଗୁଛି, କାହିଁକିନା ଟିକେ ଜଲ୍ଦି ଫାଷ୍ଟ ପଳେଇ ଯାଇଥାଉଛୁ ପଞ୍ଚି ମାରିବା ପାଇଁ। ସେଥିପାଇଁ ରଞ୍ଜନ ସିଂହ ଆହୁରି ତାଙ୍କ ଦୁଇ ଜଣ ଆସିନେ, ତାଙ୍କ କ'ଣ ପନିପରିବା ଆଣି ଆସିବେ ନା, ଏବେ ପାଇଁ ରୋଷେଇ କରାହେବ ଆଉ ସକାଳ ପାଇଁ ବି ରୋଷେଇ କରାହେବ। ସେଥିପାଇଁ କ'ଣ ପନିପରିବା ଆଣୁଛନ୍ତି। ମୁଁ ପଳେଇ ଆସିଲି ଜଲ୍ଦି। ତାଙ୍କ ସବୁଦିନ ପନିପରିବା କିଣିକି ଆସୁଛନ୍ତି। ତାପରେ ମୁଁ ଆସିଲେ ସବୁ ମଜା ଧୁଆ ପଡ଼ିଛି ନା, ସେଥିପାଇଁ ବାସନ ସବୁ ପଡ଼ିଥାଉଛି। ସେଥିପାଇଁ ଆସିଲେ ମାଜି ଦେଉଛି ଆଉ ଫଳ ପରିବା କାଟି ଦେଇଦେଉଛି। ତାପରେ ମୋର ଆଉ କିଛି କାମ ରହୁନି। ତାଙ୍କେ ଦୁଇ ଜଣ ମିଶିକି ସବୁ ରୋଷେଇ ଷ୍ଟାର୍ଟ କରିଦେଉଛେ, ରୋଷେଇ ବି କରିଦେଉଛେ ମିଶିକି। ମୁଁ ଆଉ ସେଥିରେ କିଛି ହାତ ବି ଦେଉନି। ଫାଷ୍ଟ ଜଲ୍ଦି ଟିକେ ମଜାମଜି କରିଦେବା, ତାପରେ ଫଳ ପରିବା କାଟିକି ଦେଇଦେବା। ତ ଗାଇସ୍, ଏବେ ସବୁ ବାସନ ମଜାମଜି କରିଦେଲି। ତବେ ସିନୁ ରଞ୍ଜନ ପଳେଇ ଆସିଲେ ବି, ତାଙ୍କେ କ'ଣ ପନିପରିବା ଆଣିଛେ ଦେଖିନେବା। ରଞ୍ଜନ କ'ଣ ପନିପରିବା ଆଣିଛେ ଦେଖିନେବା। ଅଣ୍ଡା ଆଣିଛନ୍ତି, ଦେଖନ୍ତୁ। ମାନେ ଏଇଟା କେଇଟା କେଇଟା ଅଛି ମୁଁ ଜାଣିନି ବି। ଏବେ କ'ଣ କରିବା ସିନୁ ପଚାରିଲା। ସିନୁ, ସିନୁ, ଏବେ କ'ଣ ଅଣ୍ଡା ଭୁଜିଆ କରିବା ନା ଅଣ୍ଡା ତରକାରୀ କରିବା? ଅଣ୍ଡା ଭୁଜିଆ। ତ ଫଳ ପରିବା ସବୁ କାଟିଦେଲି, ଟମାଟୋ ଆଉ ପିଆଜ। ଏଇଟା ଯେଉଁ ଛୋଟ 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 ଟମାଟୋ, ସେଇଟା ଅଣ୍ଡା ପାଇଁ ଭୁଜିଆ ପାଇଁ। ଆଉ ଏଇଟା ଯେଉଁ ଏଇଟା ଟମାଟୋ ଖଟା ପାଇଁ, ଖଟା ନାହିଁ, ମାନେ ଟମାଟୋ ଚାରୁ କରାହେବ। ଆଉ ଏଇଟା ତ ଅଣ୍ଡା ଭୁଜିଆ କରାହେବ। ଆଉ ତା ପାଇଁ ଆଳୁ ବି କାଟି ଦେଇଛି ଛୋଟ ଛୋଟ। ଆଉ ରଞ୍ଜନ ତ ଭାତ ବି ବସେଇ ଦେଇଛି ଆଉ ପର୍ଜନା ବସେଇ ଦେଇଛି। ଦେଖୁନାହାନ୍ତି, ଭାତ ବି ଫୁଟୁଛି। ତ ମାନେ ସିନୁ ମୋ ପାଇଁ କାଟୁଥିଲା, ସେମାନେ ମୁଁ ଏଇଠି ମଜା ଧୁଆ କରୁଥିଲି, ସେଥିପାଇଁ ସେ ଟମାଟୋ ସବୁ ଟିକେ ଟିକେ କାଟୁଥିଲା। ତାପରେ ଜଷ୍ଟ ଆଳୁ, ପିଆଜ, ଟମାଟୋ ସବୁ କାଟିଦେଲି। ତ ସେ ବାଥରୁମ୍ ଯାଇଛି। କାଲି ରାତିରେ ମାନେ ମୁଁ ଯେତେବେଳେ ରୁମ୍କୁ ଆସିଥିଲି, ସେତେବେଳେ ମାନେ ଗୋଟେ ବିସ୍କେଟ୍ ଆଣିଥିଲି। ମାନେ ଆସିଲି ତା ଗାଧା ଗାଧା କରି ଯାଇଥିଲି ଖାଇବା ପାଇଁ। ତ ସେଇ ଟାଇମ୍ରେ ଗୋଟେ ଛୋଟ ମିଠା ଗୋଟେ ଖାଇଲି ଆଉ ଗୋଟେ ବିସ୍କେଟ୍ ଆଣିଥିଲି 10 ଟଙ୍କା। ଏଇଠି ଅଛି। ଏବେ ଟିକେ ଭୋକ ବି ଲାଗୁଛି, ଏବେ ଖାଇସାରେ ଏଇଟାକୁ। ମାନେ ଆମେ ଯେଉଁ କମ୍ପାନୀ ଖାଉଛୁ ନା, ସେଇ ଟାଇମ୍ରେ ଆମେ ଆଉ ଟି ଟାଇମ୍ରେ ଆମେ ଯାଉନୁ ଟି ଟାଇମ୍ କରିବାକୁ, ମାନେ କ'ଣ ଖାଇବା ପାଇଁ, କାହିଁକିନା ଆମେ 13-14 ଫ୍ଲୋର୍ ଥାଉଛୁ। ସେଇଟା ଆମେ ସେଇଠି ଖାଇବାକୁ ତଳକୁ ଆସୁନୁ, ମାନେ ପୁରା ଚାଲି ଚାଲି ଆସିବାକୁ ପଡ଼ିବ ସିଡ଼ିରେ। ଲିଫ୍ଟ ତ ଏଇଠି ନାହିଁ ବି ଲିଫ୍ଟ, ସେଇଥିପାଇଁ ପୁରା ଆସୁନୁ ଟି ଟାଇମ୍କୁ। ସେଇଠି ବସିକି ବା ସେମିତି ମଜାମସ୍ତି ସେଇଠି କରିକି ବସିକି ରହିଥାଉଛୁ। ତାପରେ ପୁଣି 6ଟା ହେଲେ ତାପରେ ପୁଣି କାମ ଷ୍ଟାର୍ଟ କରୁଛୁ। ସିନୁ ତ ଯାଇଛି ବାଥରୁମ୍, ସିଏ ଆସିଲେ ତାପରେ ଯାଇକି ମୁଁ ଯିବି, ମାନେ ଗାଧେଇକି ଆସିସାରିଆ। ଗାଧେଇକି ଏବେ ଆସିସାରିଲି। ତ ଏବେ ଭାତ ଚାରୁ ବି କରିଦେଇଥିବ ଆଉ ଖାଲି ଅଣ୍ଡାଟା ବାକି ଥିବ। ସିନୁ ଏବେ ଅଣ୍ଡା କରିଛି, ଦେଖିନାହାନ୍ତି, ଅଣ୍ଡା କରୁଛି, ଅଣ୍ଡା ଭୁଜିଆ। ଆଉ ସେଇଠି ଚାରୁ ହେଇଯାଇଛି, ଏଇଟା ଚାରୁ ଆଉ ଏଇଟା ଭାତ। ତ ଏବେ ଟାଇମ୍ ହେଇଗଲାଣି ମାନେ 10:30। ଖାଇସାରିଲୁ ଏବେ ସବୁ ମିଶିକି। ତ ବାସନ ବି ସବୁ ମଜା ଧୁଆ କରିଦେଲୁ। ତ ଏବେ ଟାଇମ୍ ହେଲା ଦେଖିନାହାନ୍ତି, 11ଟା 11 ହେଲା ଦେଖିନାହାନ୍ତି। ମାନେ ଆମେ 10:30ର ସବୁ ତ ରୋଷେଇ ହେଇଗଲା। ତାପରେ ଖାଇକି ସବୁ ମଜା ଧୁଆ ବାସନ କଲାକୁ 11ଟା 11 ହେଇଗଲା। ତ ଆଜି ପାଇଁ ଏତିକି ରହିଲି, ମିଶା ନେକ୍ସଟ ଭିଡ଼ିଓରେ। ଫେକ୍।